ହଁ, ବସ ବସ। କାମ ଧନ୍ଦା ସବୁ ଠିକ ଚାଲିଛି ନା? କିଛି ଅସୁବିଧା ନାହିଁ ତ?
ସମସ୍ୟା ହେଲେ ଆପଣ ଅଛନ୍ତି ନା ସମ୍ଭାଳିବା ପାଇଁ।
ଆପଣଙ୍କ ଦଖଲ ଦେଲେ କଣ ମାଲିକ ଆମ ଦରମା ବଢେଇ ଦେବେ କି?
ଠିକ କହିଲେ, ଆପଣଙ୍କ ସାମ୍ନାରେ ମାଲିକ ବି ହାରିଗଲେ।
ଏମିତି କିଛି କଥା ନାହିଁ, ପରସ୍ପର ସହ ସହଯୋଗ କଲେ ହିଁ ହବ ନା।
ହଁ।
ଆରେ ଦାସ।
ହଁ ମାଲିକେ।
ଏ ନେତା ଏଠି କଣ କରୁଛି? କିଛି ସମସ୍ୟା ଛିଡା କରିବାକୁ ତ ଆସିନି। ମଜଦୁରଙ୍କ ସାଙ୍ଗରେ ତାକୁ ବେଶୀ କଥା ହେବାକୁ ଦିଅନି। ଡାକ ଏଠିକି।
ଡାକୁଛି ମାଲିକେ।
ବେପାରକୁ କେବଳ ନିଜ ଇଲାକା ପର୍ଯ୍ୟନ୍ତ ସୀମିତ ରଖିବା କଥା ନୁହେଁ, ତାର ଦାୟରା ବଢାଇବା ଉଚିତ। ଆମ ରସିର କ୍ୱାଲିଟି ବିଦେଶର ବି ତ ଜଣାପଡୁ। କିଛି ବି ହଉ, ଶ୍ରମିକଙ୍କର ଲାଭ ହବା ଉଚିତ।
ଏଇଟା ଟିକେ ସମସ୍ୟାର କଥା।
ଏମିତି କିଛି ନାହିଁ, ମୋ ଦ୍ୱାରା ଯାହା ଯାହା ହବ ମୁଁ ସବୁ କରିବି। ଆପଣ ମୋ କଥା ମାନି ଶ୍ରମିକଙ୍କର ଦରମା ବଢେଇ ଦେଲେ ତାହାର ହିଁ ପ୍ରତିବଦଳରେ ଭାବନ୍ତୁ ଆପଣ।
ହଁ, କିଛି ସମସ୍ୟା ହବା କଥା ନୁହେଁ।
କିଛି ଅସୁବିଧା ହବ ନାହିଁ। ବିଦେଶୀ କମ୍ପାନୀ ଏଠିକି ଆସି ମାଲ ଦେଖିବେ, ତାଙ୍କୁ ଠିକ ଲାଗିଲା ତ ସବୁ କିଛି ଠିକ ହବ। ମୁଁ ୟାର ପୁରା ବ୍ୟବସ୍ଥା କରିଦେବି।
ହଁ, ଯେବେ ଆପଣ କହିଦେଲେ ତ ସବୁ ଠିକ ହେଇଥିବ। କଣ ହେଲା ରେ?
ମାଲିକେ, ଦେଖ କିଏ ଆସିଛି। ହଁ।
ଆପଣଙ୍କୁ ଭେଟିବା ପାଇଁ ମୁଁ ନିଜେ ଆସିବି।
ହଁ, ଠିକ ଅଛି।
ପୁଣି ଆରାମରେ ଚର୍ଚ୍ଚା କରିବା ନା। ହଁ। କଣ ହେଲା?
ମାଲିକେ, ସେ ବାହାରେ ଛିଡା ହେଇଛି, ମୁଁ ତାକୁ ଡାକି କରି ନେଇ ଆସୁଛି।
ଡାକିକି ଆଣେ।
ଶୁଣନ୍ତୁ ମାଲିକେ, ଦେଖନ୍ତୁ କିଏ ଆସିଛି।
ହଁ, ଭିତରକୁ ଆସ, ଆସ ନା। କଣ କେମିତି ଚାଲିଛି? ତୋ ସ୍ୱାମୀର କିଛି ଖବର ଆସିଲା କି ନାହିଁ? ମୁଁ ବି ପୁରା ଚେଷ୍ଟା କରୁଛି, ଠିକ ନା?
ହଁ।
କେବେ ନା କେବେ ସେ ତ ଧରା ପଡିଯିବ ନା।
କଣ ତମେ ଏମିତି ହିଁ ଆସିଛ ନା ମାଲିକଙ୍କ କିଛି ସାହାଯ୍ୟର ଦରକାର ଅଛି?
ମତେ ଏଠି କୋଉ କାମ ମିଳିପାରିବ କି?
ଆରେ ଆରେ, ତୋ ପାଇଁ ତ ଏଠି କିଛି କାମ ନାହିଁ। କଣ ଦାସ, ୟାକୁ କୋଉ କାମ ଦେଇପାରିବା ଆମେ?
ଏଇଠି କାମ କରିବା ବହୁତ କଠିନ, ଆଉ ବିନା କାମ ଜାଣି କାମ କରିବା ଆହୁରି କଠିନ।
କିନ୍ତୁ ୟାକୁ କେମିତି କହିଦେବା ଯେ କାମ ନାହିଁ ବୋଲି? ତୁ ଗୋଟେ କାମ କର, ୟାକୁ ସବୁ ଜାଗା ଦେଖେଇ ଦେ। ୟାକୁ ଯୋଉ କାମ ପସନ୍ଦ ଆସୁଛି ସେଇ କାମ କରିବାକୁ ଦେ। ନେଇଯା।
ହଁ, ଚାଲ ଚାଲ ଚାଲ।